ମାଧୁରୀ ଦୀକ୍ଷିତ ଜାତୀୟ ହସ୍ତତନ୍ତ ଦିବସରେ ଓଡ଼ିଶା ଆସିଥିବା ମାଧୁରୀ ଦୀକ୍ଷିତ ଯେଉଁ ଶାଢ଼ୀ ପିନ୍ଧିଥିଲେ ତାହା ମଧ୍ୟ ବରଗଡ଼ରେ ତିଆରି ହୁଏ। ଶାଢ଼ୀରେ ଅଛି ପାରମ୍ପରିକ ଡିଜାଇନ୍। ଶାଢ଼ୀର ଦାମ ପ୍ରାୟ 30,000 ଟଙ୍କା ରହିଛି। ଏବେ ନୂଆଖାଇ ପୂର୍ବରୁ ବଢ଼ୁଛି ଚାହିଦା। ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଜମିଲାଣି ମହିଳାଙ୍କ ଭିଡ଼। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଶାଢ଼ୀ ମାଧୁରୀ ଦୀକ୍ଷିତ ପିନ୍ଧିଥିଲେ ଯେତେବେଳେ ଓଡ଼ିଶା ଗସ୍ତରେ ସେ ଆସିଥିଲେ, ସେ ଶାଢ଼ୀକୁ ନେଇକି ଚାହିଦା, ଯାହାର କି ଦାମ 30,000 ଟଙ୍କା ରହିଛି। ଏବଂ ନୂଆଖାଇ ପାଇଁ ଅନେକ ଡିଜାଇନର ଶାଢ଼ୀ ତିଆରି କରିଥାନ୍ତି, ସେ ଶାଢ଼ୀର ମଧ୍ୟ ଚାହିଦା ଦେଖିବାକୁ ମିଳିଛି। ଚର୍ଚ୍ଚାରେ ବରଗଡ଼ର ନବକୋଠି ଶାଢ଼ୀ, ଯାହାକୁ ପିନ୍ଧିଥିଲେ ବଲିଉଡ଼ର ହିରୋଇନ୍ ମାଧୁରୀ ଦୀକ୍ଷିତ ଏବଂ ଜାତୀୟ ହସ୍ତତନ୍ତ ଦିବସରେ ଓଡ଼ିଶା ଆସିଥିବା ସମୟରେ ସେ ସମୟରେ ସେଇ ଶାଢ଼ୀଟିକୁ ପିନ୍ଧିଥିଲେ ଏବଂ ବରଗଡ଼ରେ ତିଆରି ହୋଇଥିଲା ଏବଂ ତାର ଚାହିଦା ଏବେ ଆହୁରି ବଢ଼ିଯାଇଛି।
ଯେନ୍ଟାକି ଆମେ ନୂଆ ନବକୁଠି ହେଲା, ଆମର ଅଶ୍ବିନୀ ହେଲା, ତାମାନେ ପଶାପଲି ଶାଢ଼ୀ, ତାମାନେ ଯେନ୍ ନୂଆ ନେଇକିନି ସରକାର ବି ସେତିକି ପଦକ୍ଷେପ ନେଇକିରି ମାଧୁରୀ ଟିକେ ଟିକେ ବ୍ରାଣ୍ଡ ଆମ୍ବାସଡ଼ର ବି କଲେନ, ଯେନ୍ଟାକି ଆମର ସମ୍ବଲପୁରୀ ଶାଢ଼ୀକେ, ଆମର ହ୍ୟାଣ୍ଡଲୁମ୍କେ ତାମାନେ ଆଗକେ ବଢ଼ାବାର୍ ଲାଗି ଯୋଜନା ବି କରିଛନ୍।
ଏଥର ତ ପାଟ ଶାଢ଼ୀ ଉପରେ, ଟିସୁ ଶାଢ଼ୀ ଉପରେ ବହୁତ ଭଲ ସେଲ୍ ହେଉଛି। ବମକେଇ ପାଟ ଶାଢ଼ୀ ଉପରେ ଆମର ଉତ୍କଳ ଲକ୍ଷ୍ମୀ, ଅଶ୍ବିନୀ ଏ ଶାଢ଼ୀ ମାନେ ଭଲ ଚାହିଦା ତାର ଅଛି।
କେତେ ଟଙ୍କା ଆରମ୍ଭ ହେଉଛି?
ଉତ୍କଳ ଲକ୍ଷ୍ମୀ ତ ଆମର ଆସିଯାଉଛି ଏନ୍ତା 20-22 ହଜାର ଜାଗା ଆସିଯାଉଛି।
ସମସ୍ତେ ଯିଏ ଯେନୁ ବି ଥିଲା, ସମସ୍ତେ ଆସିକରି ନୂଆ ଡ୍ରେସ୍, ନୂଆ ପଟା ସବୁ ଘିନିକରି ସମସ୍ତେ ପିନ୍ଧି କରି ଖୁସି ମନରେ ନୂଆଖାଇ ପାଳନ କରୁ। ଦୋକାନରେ suit piece, dress material, Bomkai ଶାଢ଼ୀ, ପାଟ ଶାଢ଼ୀ, ଟିସୁ ସବୁ।
ବରଗଡ଼ ଜିଲ୍ଲା ହେଉଛି ନିଶ୍ଚିତ ଭାବରେ ବାନ୍ଧକଳାର ଏକ ହବ୍। ତେଣୁକରି ଏଇ ନୂଆଖାଇ ପର୍ବରେ ସମସ୍ତେ ସମ୍ବଲପୁରୀ ଶାଢ଼ୀ, କି ପୁରୁଷ କି ସ୍ତ୍ରୀ କି ଛୁଆ ପିଲା ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିକି ଯେଭଳି ଭାବରେ ନୂଆ ଖାଆନ୍ତି, ଏଇଟା ସମସ୍ତଙ୍କ ମନକୁ ସରସିତ କରେ ଏବଂ ବାନ୍ଧ କଳାକୁ ମଧ୍ୟ, ବୁଣାକାରକୁ ମଧ୍ୟ ଉତ୍ସାହିତ କରେ ତଥା ଆମର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରିଥାଏ।